ସଜ୍ଜିତ କରି ରଖିଛ ତ ସ୍ୱୟଂବର ସ୍ଥଳ?
ସେ ସବୁ ପ୍ରସ୍ତୁତ ହୋଇସାରିଛି ଛାମୁ।
ଦୂତ।
ରାଜାମାନେ ସ୍ୱୟଂସ୍ଥଳକୁ ଆସିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି।
ଦୂତ, ତେବେ ଯାଅ ଦୂତ, ରାଜାମାନଙ୍କୁ ଆଣି ଆସନେ ବସାଅ। ଯାଅ ଦୂତ।
ଯଥା ଆଜ୍ଞା ମଣିମା। ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା।
ଆଇଲୁ।
ଆଜ୍ଞା, ପ୍ରଣାମ ଆଜ୍ଞା।
ଦୂତ।
ଆଜ୍ଞା।
କଣ ପାଇଁ ଡାକିଲ?
ଆପଣ କେଉଁ ଦେଶରୁ ଆସିଲେ କି?
ମୁଁ ଆସିଲି ମଗଧ ଦେଶରୁ।
ମାନେ ଏତେ ଦୂରରୁ ଆସିଛନ୍ତି, ମଗଧରୁ ଆସିଛନ୍ତି?
ହଁ।
ଯାହା ହଉ, ଆଉ ଆସିଲେ ଭଲ କଲେ, କିଛି ଅସୁବିଧା ନାହିଁ।
ଦୂତ।
ଏ ଶୁଣ ହେ ଜନେ ଶୁଣ, ଏ ଶୁଣ ହେ ଜନେ ଶୁଣ, ଏ ଯେ ମଗଧ ରାଜ, ଏ ଯେ ମଗଧ ରାଜ, ଶୁଣ ହେ ଜନେ ଶୁଣ। ଅଟନ୍ତି ଏ ବଳବାନ, ଧନ ଧନ୍ୟ ପରିପୂର୍ଣ୍ଣ, ଧନ୍ୟ ଧନ୍ୟ ପରିପୂର୍ଣ୍ଣ। ଏ ଭାଙ୍ଗିବେ କି ଫେରିଯିବେ ସାତି ନୀଲଜ, ଶୁଣ ହେ ଜନେ। ଆଜ୍ଞା, ଆପଣ ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା, ପ୍ରଣାମ ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଆପଣ କେଉଁ ଦେଶର ରାଜା ଆସିଲେ?
ମୁଁ ଆସିଲି ଅଙ୍ଗ ଦେଶରୁ ରାଜା।
ଅଙ୍ଗ ଦେଶରୁ ଆସିଛନ୍ତି?
ହଁ।
ମାନେ ସ୍ୱୟଂବରକୁ ଆସିଛନ୍ତି?
ହଁ।
ହଁ, ଆମ ଜେମାମଣି ଆପଣ ପୁରା ଫିଟ୍। ଦେଖ ଏ ଅଙ୍ଗରାଜନ ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଦେଖ ଏ ଅଙ୍ଗରାଜନ ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଶତ୍ରୁ ଡରୁଥାନ୍ତି ୟାଙ୍କ ଦେଖି ତେଜ, ଶୁଣ ହେ ଜନେ। ଆଜ୍ଞା, ଆପଣ ଆସନ ଗ୍ରହଣ କରନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ହଁ, ହେଇଛି ଆଜ୍ଞା, ବସନ୍ତୁ ବସନ୍ତୁ ବସନ୍ତୁ। ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ। ଆଉ ଇଏ ତ ବୀର ପୁରୁଷ, ଇଏ ବା ଯାଉଛି ଯେ ସୁନ୍ଦର ପୁରୁଷ କଣ ଆସିଛନ୍ତି, ମାନିଲି ମୁଁ। ହଁ, ରୂପ ଯେମିତି ଗୁଣ ଯେମିତି ସୁନ୍ଦର ବି ସେମିତି। ଆମ ଜେମାମଣିକି ଇଏ ପୁରା ଫିଟ୍। ଆଜ୍ଞା ଆଜ୍ଞା, ଗୋଟେ ହାରମାଳ ଲଗେଇଛନ୍ତି ତ ଦେଖେଇ ହଉଛନ୍ତି ଆଉ। ଆଜ୍ଞା।
କଣ ମତେ ଡାକୁଛ?
ହଁ, ନାଇଁ ନାଇଁ, ତମକୁ ଡାକୁଛି ଆଜ୍ଞା। ଆଜ୍ଞା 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 ଆଜ୍ଞା।
କଣ ହେଲା?
କୋଉଠୁ ଆସିଲେ ଆପଣ?
କଣ?
କୋଉ ଦେଶରୁ ଆସିଛନ୍ତି ଆପଣ?
କଣ କହୁଛ?
କୋଉ ଦେଶରୁ ଆପଣ କେଉଁ ଦେଶରୁ ଆସିଛନ୍ତି?
କେଡ଼େ ଜୋରରେ କହୁଛ?
ମୁଁ କଣ କାଲା?
ତମକୁ ଏବେ ଶୁଭୁଛି ଆଜ୍ଞା? ଆପଣ କେଉଁ ଦେଶ ଆସିଲେ ଟିକେ କହିବେ କି?
ଯିବ?
କୁଆଡ଼େ ଯିବ?
ଆସୁନ।
ମୁଁ କୁଆଡ଼େ ଯିବି?
ଆଉ
ମୁଁ ପଚାରିଲି ଆପଣ କେଉଁ ଦେଶର ରାଜା?
ରାଜା?
ହଁ।
ମୁଁ ମୁଁ ହଉଛି ବଙ୍ଗ ଦେଶର ରାଜା।
ହଁ। ଦେଖ ଏ ବଙ୍ଗ ରାଜା ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଶତ୍ରୁ ଡରିଲେ ଦେଖିବେ ଆଙ୍କର ତେଜ, ଶୁଣ ହେ ଜନେ। ଆଙ୍କର ସୁନ୍ଦର ଠାଣି ନାରୀ ମନ ନିଏ କିଣି, ନାରୀ ମନ ନିଏ କିଣି। ଧନୁ ଭାଙ୍ଗନ୍ତୁ ଦେଖିବା ଆଙ୍କର ଧୈର୍ଯ୍ୟ, ଶୁଣ ହେ ଜନେ। ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ବସନ୍ତୁ। ହଁ ବସନ୍ତୁ।
ମା।
ଇଏ କ'ଣ ପଇସା ମାଗିବାକୁ ଆସିଛନ୍ତି ନା କ'ଣ ଏଠି? ଆମର ମାମୁଁ ବାହାଘର ଚାଲିଛି, ଏ କ'ଣ ପଇସା ମାଗିବାକୁ ଆସିଲା ନା କ'ଣ ଆଜ୍ଞା?
ହଁ।
ଏଠି ପଇସା ଏଠି କିଛି ମିଳିବନି ଆଜ୍ଞା।
ମିଳିବନି?
ହଁ।
ତମେ ମତେ ଦବନି?
କୁଆଡ଼େ ଆସିଛନ୍ତି ଆପଣ?
ମୁଁ ଆସିଛି ପରା ଭାଙ୍ଗିବାକୁ।
ଆପଣ ଭାଙ୍ଗିବେ?
ହଁ।
ଆପଣ ଭାଙ୍ଗିବେ?
ହଁ।
ହଁ ହଁ।
ଆଜି ତମେ ସମସ୍ତିଙ୍କଠୁ ଭାରି ସୁନ୍ଦର ଦିଶୁଛ ନା?
କିଏ ମୁଁ?
ହଁ।
ନାଇଁ ମ।
ହଁ, ସତ।
ନାଇଁ ନାଇଁ ନାଇଁ।
ଆହା, କି ସୁନ୍ଦର ତମେ ଦିଶୁଛ, ଚମ୍ପା ଫୁଲ ପରି ମତେ ବାସୁଛ। ଆହା, କି ସୁନ୍ଦର ତମେ ଦିଶୁଛ, ଚମ୍ପା ଫୁଲ ପରି ମତେ ବାସୁଛ। ତୁମେ ପରା ମୋର, ମୁଁ ତୁମ ନିଜର, ତୁମ କଥା ଭାବି ହୁଏ ପ୍ରେମ ଜର। ତୁମ ବିନା ହୃଦୟ ମୋ କାନ୍ଦୁଛି, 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 ଚମ୍ପା ଫୁଲ ପରି ମତେ ବାସୁଛ। ଆସ ହେ ନାଗର, ଘର ମୋର ପର, କୋଳେ ବସାଇଣ ଟିକେ ଗେଲ କର। ତୁମ ବିନା ହୃଦୟ ମୋ କାନ୍ଦୁଛି, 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 ଚମ୍ପା ଫୁଲ ପରି ମତେ ବାସୁଛ। ଏମିତି ଛିଟକୁଛ କଣ ଯେ?
ଏ କ'ଣ ଜେମା ମଣିକି ବାହାଘରକୁ ଆସିଛନ୍ତି ନା ମତେ ବାହାଘରକୁ ଆସିଛନ୍ତି, ମୁଁ ବୁଝିପାରୁନି।
ଏମିତି ଛିଟକୁଛ କଣ?
ଆଜ୍ଞା, ମୁଁ ଆପଣ ଟିକେ ପରିଚୟ ଦେବେ କି?
ହଁ।
ଆପଣ କେଉଁ ଦେଶର ରାଜା ଟିକେ କହିବେ କି?
ମୁଁ ଚେନ୍ଦି ଦେଶର ରାଜା।
କୋଉ ଦେଶ?
ଚେନ୍ଦି ଦେଶ।
ବୁଝିଲି ବୁଝିଲି। ଏ ଦେଖ ଯଦି ନୃପବର ଯୋଦ୍ଧା ପଣେ ଧନୁଧର, ଯୋଦ୍ଧା ପଣ ଧନୁଧର।
ସମ୍ପଦ ପୂର୍ଣ୍ଣ ତାଙ୍କର ରାଜପ୍ରସାଦ, ଶୁଣ ହେ। ଏଠାରେ ପଡ଼ିବ ଜଣା ନାଗ କି ଧଣ୍ଡ ଧାମଣା, ନାଗ କି ଧଣ୍ଡ ଧାମଣା। ଏ କହେ ନରସିଂହ ଭାଙ୍ଗି ଯିବ ପହିଜ, ଶୁଣ ହେ। ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ, ବସନ୍ତୁ। ଧନୁ ଭାଙ୍ଗିବ ଜେମା ମାଣିକି ବାହା ହେବେ, ମତେ କଣ ବାହା ହେବେ? ବସନ୍ତୁ ଆଜ୍ଞା। ଆଜ୍ଞା, ଏ କଣ ହଉଛି ଆଜ୍ଞା? ଆଜ୍ଞା, ଏ କଣ ହଉଛି? କରଣୀ ହାତରେ ଗୋଟେ ପମ୍ପ, ଏ ପୁଣି କଣ ହବ? ଆଜ୍ଞା, କଣ କହୁଛନ୍ତି ଆଜ୍ଞା? ପାଇଣ୍ଟ ମାନେ ଆଜ୍ଞା, ମୋ ବୋପା ଦୁଏ କେତେ ମୁଁ ଭାଷା ବୁଝିନି ଆଜ୍ଞା। ଟିକେ ଇଏ ଟିକେ ଓଡ଼ିଆରେ କହୁନାହାନ୍ତି।
ହାତରେ କରଣୀ, ଗୋଡ଼ରେ
ହଁ, ହେଲେ ଆପଣ ବୋଧେ ସାଇକେଲ ଆସିଲେ, ସାଇକେଲ ଆସିଛନ୍ତି ମାନେ ଏଇଟା କଣ? ଆଜ୍ଞା, ଆପଣ ତ ଯୋଉଥିରେ ହେଲେ ଆସିଛନ୍ତି ଆଜ୍ଞା, ବସନ୍ତୁ ଆଜ୍ଞା। ସ୍ୱୟଂବର ଟିକେ ଦେଖନ୍ତୁ, ଯଦି ଧନୁ ଭାଙ୍ଗିବେ ଜେମାମଣି ଆପଣଙ୍କର। ଆଉ ଆଜ୍ଞା ଆସୁନାହାନ୍ତି, ଏଠି ଆସନ୍ତୁ, ଆସନ୍ତୁ। ଜେମାମଣି ବରଣମାଳ ଧରିକି ବସିଛନ୍ତି, ଟିକେ ଦେଖି ଦଉନାହାନ୍ତି, ଅନେଇ ଦଉଛନ୍ତି। ସେଠି ବସିଛନ୍ତି, ବରଣମାଳ ଧରି ବସିଛନ୍ତି ଦେଖ। ହଁ, ଆଜ୍ଞା, ମନକୁ ପାଇଲା ତ ଆଜ୍ଞା। ବସନ୍ତୁ ଆଜ୍ଞା, ବସନ୍ତୁ। ଏମିତି ସ୍ୱୟଂବର ଇଏ ଚାଲିବ, ଧନୁ ଭଙ୍ଗ ପର୍ବ ଆରମ୍ଭ ହବ, ଆପଣ ଦେଖିବେ ଭାଙ୍ଗିବେ ଧନୁ। ଆଉ ହଁ, ବସନ୍ତୁ, ବସନ୍ତୁ, ବସନ୍ତୁ। ଏଇ ତ ବୋଧେ, ହଁ, ଏଇ ତ ବାବାଜୀ ମହାପ୍ରଭୁ ଆସିଲେଣି ବୋଧେ। ଆଉ ଆଜ୍ଞା ଆସନ୍ତୁ, ଆସନ୍ତୁ ଆଜ୍ଞା। ପ୍ରଣାମ ମୁନିଶ୍ରେଷ୍ଠ, ଆସନ ଗ୍ରହଣ କରନ୍ତୁ।
ଶୁଣ ସର୍ବେ ମୋହର ଘୋଷଣା, ଯିଏ ଶିବକାମଙ୍କ ଧନୁରେ ଗୁଣ ଦେଇ କରିବ ଭଗ୍ନ, ମୁଁ ମୋର ଲକ୍ଷ୍ମୀପତି ବା ସୀତାକୁ ତାର କରେ କରିବି ଅର୍ପଣ। ଦୂତ ଯାଅ, ଦୂତ, ଧନୁ ଭଗ୍ନ ପର୍ବ ଆରମ୍ଭ କର। ଯାଅ ଦୂତ।
ଯଥା ଆଜ୍ଞା ମଣିମା। ଆଜ୍ଞା, ଧନୁଭଗ୍ନ ପର୍ବ ଆରମ୍ଭ କରିବା ଆଜ୍ଞା, ଆରମ୍ଭ କରିବା। ପ୍ରଥମରେ ମଗଧ ରାଜା ହାଜିର ହୋ। ଆଜ୍ଞା, ଆଜ୍ଞା, ମଗଧ ରାଜା, ଆଜ୍ଞା, ମଗଧ ରାଜା।
ଦୂତ,
ଆଜ୍ଞା,
ଏଇଟାକୁ ମୁଁ ଭାଙ୍ଗିବି?
ହଁ,
ଏଇଟା ମୋର ବାଁ ହାତର ଖେଳ।
ଭାଙ୍ଗୁନାହାନ୍ତି।
ଆଣିବେ।
ଦୂତ।
ଆଜ୍ଞା।
ଭାଙ୍ଗିବା।
ହଁ।
ଭାଙ୍ଗିକି ସୀତାକୁ ବାହାବି।
ଆଜ୍ଞା। ଆଜ୍ଞା, କଣ ହେଲା ଆଜ୍ଞା?
କେତେ ଇଞ୍ଚିଆ କଣ୍ଟା ବାଡ଼େଇଛ?
କଣ୍ଟା ବାଡ଼ିଆ ହେଇଛି ନା ଆଜ୍ଞା, ସେମିତି କିଛି ନାହିଁ ଆଜ୍ଞା।
ଆଉ କଣ ବାଡ଼େଇଛ?
ଏ ଆଜ୍ଞା, ଶିବଙ୍କ ଧନୁ
ବାଁ ହାତରେ କଣ ଉଠେଇବି କହୁଥିଲି, ଦି ହାତରେ ମଧ୍ୟ ଉଠେଇ ପାରିଲିନି।
ଆଜ୍ଞା, ବସନ୍ତୁ ଆଜ୍ଞା, ଆପଣଙ୍କ ପାଇଁ ଅରୁଆ ଡାଲମା ହେଇଛି, ଖାଇକି ଯିବେ।
ଅରୁଆ?
ହଁ।
ଅରୁଆ ମୁଁ କଣ ଖାଉଛି?
ଆଉ ଉଷୁନା ହେଇଛି।
ଉଷୁନା ହେଇଛି। ଉଷୁନା ଖାଇକି ଯିବି।
ହଁ। ଆଜ୍ଞା, ଆସନ୍ତୁ। ହଁ, ଇଏ ଆଜ୍ଞା ଜେମା ମାଣିକି ପୁରା ଫିଟ୍।
ମୁଁ ଫିଟି।
ହଁ।
ଦୂତ।
ଆଜ୍ଞା।
ଉଠେଇବା।
ହଁ।
ଦୂତ, ଦୂତ, ଚୁଣ୍ଟା ଦିଅ।
ଆଜ୍ଞା।
ଦୂତ।
ଆଜ୍ଞା।
ପେକେ ଦିଅ। ଦୂତ, ଦୂତ, ମୁଁ ଯାଉଛି।
ଆଜ୍ଞା, ଆସନ୍ତୁ ଆଜ୍ଞା, ଆସନ୍ତୁ, ଆପଣ ଆସନ୍ତୁ।
ଦୂତ।
ଆଜ୍ଞା।
ଭାଙ୍ଗିବି।
ହଁ ଆଜ୍ଞା।
କି ନାଗିବ ଯେ।
ଦୂତ।
ଆଜ୍ଞା।
ଗରମ ହଉଛି।
ଗରମ ହଉଛି?
ହଁ।
ଆଉ ଖୋଲି ଦଉନାହାନ୍ତି।
ଖୋଲି ଦଉଛି, ଖୋଲୁଛି, ଖୋଲିଦେଲି।
ଆଜ୍ଞା।
ହଁ, ଆଉ ଖୋଲିଦେବି।
ନା, ଥାଉ, ସିଏ ଥାଉ ଆଜ୍ଞା।
ହଁ।
ଏ ସାମାନଙ୍କ ସବୁ ମଶାଣିରେ ପଡ଼ିଥିଲା, ଗୋଟେ ଜାଣିଛନ୍ତି ନା କଣ?
ଆଉ କଣ? ଏଥର ଭାଙ୍ଗିବି।
ହଁ, ଭାଙ୍ଗିଦେବେ, ହଁ।
ଦୂତ।
ଆଜ୍ଞା।
ହବନି।
ହବନି?
ନା।
ବସନ୍ତୁ ଆଜ୍ଞା।
ଖାଇବା ହେଇଛି।
ହଁ, ଖାଇବା ହେଇଛି। ହଁ, ଭାଙ୍ଗୁନାହାନ୍ତି।
నాకు నిష్ట కాసండా.
ହଁ।
వాంచి పెనిష్కెండా.
ହଁ।
వరండా వలస్టా.
ଭାଙ୍ଗନ୍ତୁ ଆଜ୍ଞା।
ఓ జాదస్ పాంగడా పాంగడా.
ଏ କଣ ମରିଗଲା ନା କଣ ଆଜ୍ଞା?
కొలుపులండా కులుపులు కిలిస్తా, కలుపులండా కిలి కిలి కిలిస్తా.
ଆଜ୍ଞା, ଆଉ ଥରେ ଭାଙ୍ଗିବେ ନା ବସିବେ? ହଁ।
होगा नहीं।
ହଁ, ବସନ୍ତୁ ଆଜ୍ଞା।
ये साला होगा नहीं मेरा साथ।
ये साला खोलो खोलो खेले।
ଆଜ୍ଞା ଆସନ୍ତୁ ଆଜ୍ଞା, ଆଉ କାହିଁକି ଡେରି କଲେ? ଆପଣ ତ ଭାଙ୍ଗିବେ ଆଉ।
କ'ଣ କରିବି? କାହିଁ ପାଇଁ କରୁଥିଲି ଏ ପଣ ପଣ ମୁଁ? କ'ଣ ହବ, କ'ଣ ହବ ମୋ କନ୍ୟା ରତ୍ନର? କିଏ କ'ଣ ଭାଙ୍ଗି ନ ପାରିବେ ଶିବ ସରାନନ? ବୀରଶୂନ୍ୟ ହୋଇଲା କିଏ ଧରଣୀ ପୃଷ୍ଠ?
ହେ ରାଜର୍ଷି ଜନକ, ଥାଉ ଥାଉ ନୃପସ ମଧ୍ୟେ ମୋହର ପ୍ରଭୁ ଶ୍ରୀରାମ ବୀର ଶୂନ୍ୟ ବସୁନ୍ଧରା କହିବା ତୁମର ଅନ୍ୟାୟ ଦୃଶ୍ୱାସ। ପୃଥିବୀ ବୀର ଶୂନ୍ୟ ନୁହେଁ ରାଜର୍ଷି, ବୀର ଭାବେ ବସିଛନ୍ତି ମୋହର ପ୍ରଭୁ ଶ୍ରୀରାମ। ହଁ ହଁ, ମୋହର ପ୍ରଭୁ ଶ୍ରୀରାମ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ତୁମ୍ଭ।
ଅଗ୍ରଜ, ଅଗ୍ରଜ,
ଧନୁ ଭାଙ୍ଗିବା ପାଇଁ ହୋଇବେ ସକ୍ଷମ।
ଉଦ୍ଧାର କର ମତେ ଏ ମହାସଙ୍କଟରୁ।
ବତ୍ସ ରାମଚନ୍ଦ୍ର, ଯାଅ ଯାଅ ବାବା, ଧନୁ ଭଗ୍ନ କର ନିର୍ବିଘ୍ନରେ।
ବ୍ରହ୍ମର୍ଷି, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ବ୍ରହ୍ମର୍ଷି।
ଯାଅ ବାବା।
ଅଗ୍ରଜ, ନିବେଦନ ଏକ ଘେନାନ୍ତୁ ଦାସର।
ଲକ୍ଷ୍ମଣ, ଲକ୍ଷ୍ମଣ,
ଧନୁ ଉତ୍ତୋଳନ କଲା ବେଳେ ନତ ମସ୍ତକ ହେଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ଆମ ଗୁରୁ ପ୍ରଣାମ କରୁଛନ୍ତି। ତେଣୁ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି ଭଗ୍ନ କଲେ ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ ପ୍ରଭୁ, ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଶିବ ସରାସନ।
ଘେନ ଘେନ ମୋ ପ୍ରଣାମ ଆହେ ଶିବ ସରାସନ, ଧାରଣ କରିଛି ବାରେ ଦୋଷ ମୋ ଘେନ। କେତେ ଦିନ ସଦା ଶିବ ତୁମକୁ ବହି ଆନନ୍ଦ, ଧାରଣ କରି ପିନାକୀ ବହିଲେ ନାମ। ସୁନ୍ଦର ପଦ୍ମ ଯୋନି ଥିଲେ ତୁମକୁ ନିର୍ମାଣି, ହେବ ତୁମେ ହୀନ ବଳ ଆଜହୁ ତୁମେ। ହନ୍ତି କେତେ ନର ରାୟ ତୁମକୁ କରିଲେ ଭୟ, ମୋ ହସ୍ତେ ନିଅ ବିଦାୟ ତୁମେ ଆନନ୍ଦେ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଧନ୍ୟ ତବ ରଘୁବଂଶ କୀର୍ତ୍ତି। ଲକ୍ଷ ଲକ୍ଷ ରାଜା ଯେଉଁଠି ହୋଇଲେ ପରାସ୍ତ, ଧନୁ ଭାଙ୍ଗି ଯଶ କୀର୍ତ୍ତି ରଖିଲ ମହିରେ। ହଁ ହଁ, ରଖିଲ ମହିରେ।
ଧନ୍ୟ ଧନ୍ୟ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର, ଆପଣଙ୍କ ଯୋଗୁଁ ସର୍ବଚିନ୍ତା ହେଲା ମୋର ଦୂର।
ଯାହା ଦେଖିଥିଲି ସ୍ୱପ୍ନ ତାହା ଆଜ ହୋଇଲା ବାସ୍ତବ। ସ୍ୱୟଂ ନାରାୟଣ ଅଟନ୍ତି ଶ୍ରୀରାମ। ନାରଦଙ୍କ ବାକ୍ୟ ଆଜି ହୋଇଲା ସମ୍ପୂର୍ଣ୍ଣ। ଆଦେଶ ଦିଅନ୍ତୁ ମୁନିଶ୍ରେଷ୍ଠ, ଅଯୋଧ୍ୟାକୁ ପଠାଇଣ ଦୂତ, ବାର୍ତ୍ତା ପାଇ ଆସିବେ ରାଜା ଦଶରଥ। ଦିଅନ୍ତୁ ଆଦେଶ ମୁନିଶ୍ରେଷ୍ଠ।
ହେ ରାଜଶ୍ରୀ ଜନକ, ପୁତ୍ର ବସ୍ତୁଳ ରାଜା ଚିନ୍ତିତ ବ୍ୟାକୁଳ, ଦୁଇ ଭାଇଙ୍କ ଫେରିବା ପଥକୁ ଚାହିଁ ବସିଥିବେ। ଅବଶ୍ୟ ବାର୍ତ୍ତା ପାଇଲେ ନିଶ୍ଚୟ ଲଭିବେ ଆନନ୍ଦ। ହଁ ହଁ, ନିଶ୍ଚୟ ଲଭିବେ ଆନନ୍ଦ।
ଦୂତ ଯାଅ ଦୂତ, ଦାସୀମାନଙ୍କୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ଆଣନ୍ତୁ ଏଠାକୁ।
ଆଜ୍ଞା।
ରାମଙ୍କ ଗଳାରେ ଦେଇ ପୁଷ୍ପମାଲ୍ୟ ପ୍ରଣାମ ବିଭୟ କରନ୍ତୁ ବାସ୍ତବେ। ଆଉ ତୁମେ ମଧ୍ୟ ଚଳିଯାଅ ଅଯୋଧ୍ୟା କଟକେ। ଯାଅ ଯାଅ ଦୂତ।
ଯଥା ଆଜ୍ଞା ମଣିମା।
ବିଭୂଷଣ ପୁଷ୍ପେ ଜାତନ୍ତି ଜଣ, ବିଭୂଷଣ କରି କନ୍ୟାକୁ ଆଣ। ବାରାଣସୀରେ ପଦ